Hi guys, welcome back to my YouTube channel Madhusmita Singh Nitu. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋ ପ୍ରିଭିୟସ୍ ଭିଡ଼ିଓ ତ ଆପଣମାନେ ଦେଖିଥିବେ କି ଆମେ ଖୁଦୁରୁକୁଣୀ ଓଷା କେମିତି କଲୁ। କିନ୍ତୁ ଆଜି ମୋତେ ତ ଟାଇମ୍ ହେଉନି ସବୁବେଳେ ଭିଡ଼ିଓ କରିବା ପାଇଁ, କିନ୍ତୁ ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ କରିବା ପାଇଁ ଟ୍ରାଏ କରିଛି। ଆଉ ସେଇ ଭିଡ଼ିଓଟା ହେଲା ଆମେ କୁମାର ପୂର୍ଣ୍ଣିମା ଓଷା କେମିତି କରୁଛୁ। ଆଜି ତ କୁମାର ପୂର୍ଣ୍ଣିମା ପୂର୍ବ ଦିନ ରାତି, ତ ଆମେ ଟିକେ ଡେକୋରେଟ୍ କରୁଛୁ। କିଛି ବି ଡେକୋରେଟ୍ ନାହିଁ ସେମିତି, କିନ୍ତୁ ଅଳ୍ପ କିଛି। ଆଉ ଆମେ ସେମିତି କିଛି ବି ଡେକୋରେଟ୍ କରିନୁ, ଏତେ ସ୍ପେଶାଲ୍ କିଛି ନାହିଁ, କିନ୍ତୁ ଅଳ୍ପ ବହୁତ କିଛି ନା କିଛି କରିଛୁ। ଦେଖନ୍ତୁ, ଏଇଠି ନା ଗୋଟେ ମନ୍ଦିର ଅଛି ଆମ ଘର ପାଖରେ। ଆମେ ସେଇ ମନ୍ଦିର ଆଗରେ ଏଇ ଚଉରାଟି ଲଗେଇଛୁ, ଆଉ ଏଇ ଚଉରା ପାଖରେ ଆମେ କୁମାର ପୂର୍ଣ୍ଣିମା ଓଷା ପ୍ରତିବର୍ଷ ପାଳନ କରୁଛୁ। ଦେଖନ୍ତୁ ମୋ ସାଙ୍ଗମାନେ କ'ଣ କରୁଛନ୍ତି, ଚଲେଇଛନ୍ତି ତାଙ୍କର। କ'ଣ ମାନେ ଫୋନ୍ରେ ଏତେ ସେମାନେ ବିଜି, ସେମାନେ ଆଉ ଅନଉନାହାନ୍ତି ବି ଭିଡ଼ିଓ।
କି କଥା ଏଗୁଡ଼ାକ!
ଦେଖନ୍ତୁ, ଇଏ ହେଉଛି ଆମର ଜୁଲୁ। ଛୋଟ ଛୋଟ ଡେକୋରେଟ୍ ହେଲେ ବି ସାଗର ଆଉ ଜୁଲୁ ନିହାତି ଦରକାର। କିନ୍ତୁ ଏବେ ସାଗର ନାହିଁ, ତାର ଗୋଟେ ଏକ୍ଜାମ୍ ଅଛି, ସୋ ସେ ପାରାଦୀପ ପଳେଇଛି। ତେଣୁ ଆକୁ ଆମେ ରଖିଛୁ। ଏତିକି ଟିକେ ଟିକେ କାମ ହେଲେ ନା ହଉ, କିନ୍ତୁ ଇଏ ରହିବା ନିହାତି ଦରକାର। କ'ଣ କହୁଛୁ ଜୁଲୁ? କହୁନୁ ଟିକେ ଟିକେ, କ'ଣ କହ ଟିକେ, କେମିତି ଲାଗୁଛି? ଏତେ ରାତିରେ ଆମେ ତୋତେ ଡାକିଛୁ, ଘୋଷାଡ଼ିକି ଆଣିଛୁ, ତୋତେ କେମିତି ଲାଗୁଛି?
ନିଦ ଲାଗୁଥିଲା ଯେ ନେଇଆଇଲି ଆଉ।
କହୁଛି ନିଦ ଲାଗୁଛି। ଆଉ ଯେଉଁ କାଲି ଯେଉଁ ମାଗଣାରେ ମାଗଣାରେ ଭୋଗ ଗୁଡ଼ାକ ଖାଇଦେବ, ସେତେବେଳକୁ ଆଉ ନିଦ ଛାଡ଼ିଯିବ ନା କ'ଣ? କ'ଣ କହୁଛୁ? ଏତେ ରାତିରେ ଆମେ ତୋତେ ଆଣିଛୁ, ମାନେ ଯେଉଁ ଜରି ଗୋଟାଳି ଭଳିଆ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସତରେ କି ଏଇଟା ସତ କି ନାହିଁ ମୋତେ କହିବେ ନିହାତି ଭାବରେ।
ଗଜବ ବେଇଜ୍ଜତି।
ଗୋଟେ ଜରି ଗୋଟାଳି ଭଳିଆ ଦେଖାଯାଉଛି ନା ନାହିଁ? ଆଉ ଏବେ ଆମର ଏଣ୍ଟ୍ରି କରିଛନ୍ତି ଆମର ସୀମା, ଆକୁ ତ ସମସ୍ତେ ଜାଣିଥିବେ। କ'ଣ କହୁଛୁ କହ, କହ, କ'ଣ କହୁଛୁ? ଘରକୁ ଗୋଟେ କୁକୁଡ଼ା ଆସିଛି, ତାର ଟେନସନ୍, ସେ କାଲି ଓଷା କରିବ, କେମିତି କୁକୁଡ଼ା ଖାଇବ ନା କ'ଣ? କୁକୁଡ଼ା ଖାଇବୁ? ହଁ, ନାହିଁ କହୁଛି ସବୁବେଳେ, କିନ୍ତୁ ଖାଉଛି ଆଇଁଷ। କ'ଣ କହ, କୁକୁଡ଼ା ଖାଇବୁ ନା ନାଇଁ କାଲି? ସବୁବେଳେ କୁକୁଡ଼ା ଖାଉଛି। ଏବେ ଆମର କାକି ଆସିଛନ୍ତି। କାକି, କ'ଣ କେମିତି ଲାଗୁଛି ଏତିକିର ସଜାସଜି, ତମକୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଛୁଆମାନେ ବଢ଼ିଆ ଭାବେ ସଜେଇଛନ୍ତି।
ଇଏ ହେଉଛନ୍ତି ମୋର କାକି। ଆପଣମାନେ ତ କାକି କହିଲେ ଜାଣିପାରିବେନି, କିନ୍ତୁ ସେ ହେଉଛନ୍ତି ମୋର ଖୁଡ଼ି। ଫୁଲ ଦେଖନ୍ତୁ, ଏବେ ଟିକେ ଟିକେ ହେଇଗଲାଣି, ଆଉ ଟିକେ ଗଲେ ଆମେ ଫୁଲ ବି ତୋଳିବୁ। କିନ୍ତୁ ସମସ୍ତେ ଖୁଦୁରୁକୁଣୀରେ ଫୁଲ ଚୋରି କରନ୍ତି, କିନ୍ତୁ ଆମେ କୁମାର ପୂର୍ଣ୍ଣିମାରେ ବି ଫୁଲ ଚୋରି କରୁଛୁ। ଦେଖନ୍ତୁ।
A few minutes later.
ଦେଖନ୍ତୁ ଫ୍ରେଣ୍ଡ, ସିଏ ହେଉଛି ମୋର ମା। ରାତିରେ ବସିକି କାଲି ମୁଁ ଡ୍ରେସ୍ ପିନ୍ଧିବି ବୋଲି ମୋ ପାଇଁ ପରିଶ୍ରମ କରିକି ମୁଁ ଡ୍ରେସ୍ ତିଆରି କରୁଛି। କ'ଣ କହୁଛୁ କହ, କହ।
ମୋ ପାଇଁ ମୋ ଝିଅ ଆଞ୍ଜୁଳି ଟେକିବ ବୋଲି ଓଷା କରିଛି ତ, ସେଇଥିପାଇଁ ରାତି ହଉ ପଛେ ମୁଁ ସିଲେଇ କରିବି।
ଖାଲି ମିଛରେ, ଖାଲି ମିଛରେ କହୁଛି, କିନ୍ତୁ ସତରେ ବହୁତ ରାଗୁଛି। ଏଇନା ରାତିରେ ଅଧେ, ରାତି ଅଧରେ ବସିକି ମୋର ସିଲେଇ କରୁଛି ବୋଲି।
ନାଇଁ, ନାଇଁ, ଜମା ମିଛ ନୁହଁ, ଜମା ମିଛ ନୁହଁ।
ଇଏ ଆମର ଅପେକ୍ଷାରେ।
ମୁଁ 3 ଦିନ ହେଲାଣି ଦେଲେଣି।
ଆପଣମାନେ ଦେଖିଲେ କି ମୋ ମା କେମିତି ରାତିରେ, ଏତେ ରାତି ହେଲାଣି, 11ଟା ରାତି ହେଲାଣି, ମୋ ପାଇଁ ବସିକି ମୋ ଡ୍ରେସ୍ ତିଆରି କରୁଛି। ଏମିତି ସବୁବେଳେ ମୁଁ ତାକୁ ଆଗୁଆ କୁହେନି କି ମୋ ଡ୍ରେସ୍ ତିଆରି କରେ ବୋଲିକା, ସଡ଼ନଲି କହେ, ମୋ ଉପରେ ରାଗେ, ଗେରେ ଗେରେ ହୁଏ, ବାଡ଼ାଏ ବି ମୋ ମା ମୋତେ। କିନ୍ତୁ ସେ ସବୁବେଳେ ମୋ ଡ୍ରେସ୍ ହିଁ ତିଆରି କରେ, ଆଉ କେହି ଆଉ କାହାକୁ ମୁଁ ଦେବିନି, ସେ ହିଁ ମୋର ତିଆରି କରିବ। ରାତି ହଉ ମୋତେ ଗାଳି କରିବ, କିନ୍ତୁ ସିଏ ବି ତିଆରି କରିବ। ଠିକ୍ ଅଛି, ଆମେ ଏବେ ଯାଉଛୁ, ଯିବୁ ଫୁଲ ତୋଳିବୁ, ପୁଣି ଜଲ୍ଦି ଆସିକି ଶୋଇଲେ ସକାଳୁ ଉଠିକିନା ଆଞ୍ଜୁଳି ଟେକିବୁ।
Many hours later.
ଏବେ ସକାଳ ହେଇଯାଇଛି, ଆମେ ଏବେ ପୂଜା କରିବା ପାଇଁ ଆସିଛୁ। ଆଉ ବାକି 2 ଜଣ ତ ଆସିନାହାନ୍ତି, କିନ୍ତୁ ମୁଁ ଏବେ ଆସିକିନା ଠାକୁରଙ୍କର ସବୁ ସଜାସଜଡ଼ି କରୁଛି, ଆଉ ସେମାନେ ଏବେ ଆସିଛନ୍ତି। ଏବେ ଆମେ ଆମର ପୂଜା ଆରମ୍ଭ କରିବୁ। ଆପଣମାନେ ମୋ ସହିତ ରୁହନ୍ତୁ ଆଉ ମୋର ପୂଜାକୁ ବି ଦେଖନ୍ତୁ। ଦେଖନ୍ତୁ ଆମ ସୀମାର ନୂଆ ଡ୍ରେସ୍। ଛିଡ଼ା ହେଇଗଲୁ, ଛିଡ଼ା ହେଇଯା। ଆଉ ଇଏ ଆମ ଚୁଇଁ, ହାଇ କରିଦେ, ଗୁଡ଼୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ।
A few minutes later.
କହ, ତୁ କହ।
ଜନି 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 ଆଞ୍ଜୁଳି, ନିଚ ପୂଜା କରି କଲା ଯୋଡ଼ି।
ତିନି ଆଞ୍ଜୁଳି।
ତିନି ଆଞ୍ଜୁଳି, ମୋ ବୋଉ ମୋ କୋଳରେ ବସେ, ନାତୁଣୀ ବୋଉଟି ଭାତ ପରସେ।
ଭାତ ପରସେ। ହଁ।
ଖଟ ଯାଇ ଖଟ ଆସେ, ମଝି ପିଠିକି ମାଡ଼ି ପଶେ।
Very good.
Many hours later.
ଏବେ ଆମେ ଆମର ସନ୍ଧ୍ୟାବେଳ ପୂଜା ଷ୍ଟାର୍ଟ କରିଦେଇଛୁ। ଏବେ ସମସ୍ତେ ଆମେ ରେଡ଼ି ହେଇକିନା ଆସିଛୁ। ସମସ୍ତେ ପୁରା ଶାଢ଼ୀ ଘରିକା ପିନ୍ଧିକିନା ଦେଖନ୍ତୁ।
ଆମର ଆଉ ଜଣେ ଆସିଗଲେ। ହାଏ, ସ୍ମାଇଲ୍। ଶେଯରେ ବସି କାନ୍ଦଇ କୁମର, ଆନନ୍ଦ ମନେ ଧଇଲା କୋଳର। ବୃନ୍ଦାବତୀଙ୍କ ମହିମା ଏମନ୍ତ, ଆନନ୍ଦ ମନେ କରିବ ଏ ବ୍ରତ। ସରିଲା ଦିନ ଉପବାସ ଥିବ, ପିଠାପଣା କରି ପୂଜା କରିବ। ଏମନ୍ତ ଚଉରା ମୂଳରେ ପୁଣ ପୂଜା ବିଧି ସାରି ଅର୍ଘ୍ୟ ଦେଇଣ।
କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆରୀ ମନରେ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ। ଫୁଲେଇ ରାଣୀ ଫୁଲ ବଉଳ ବେଣୀ, ତୁ ନେ ସମ୍ଭାଳି ତନୁ ଓଢ଼ଣୀ। ଏ ଫୁଲେଇ ରାଣୀ ଫୁଲ ବଉଳ ବେଣୀ, ତୁ ନେ ସମ୍ଭାଳି ତୋ ନୂଆ ଓଢ଼ଣୀ। ଆକାଶରେ ହସିଲାଣି ପୁନେଇ ଜହ୍ନ, ଜହ୍ନ ତ ଜହ୍ନ ତ ଜହ୍ନ ତ ଚୋରି କରି ନବ ତୋର ମନ ଲୋ, ତୁ ଲଗେଇ ଦେ ଅଳତା ଚନ୍ଦନ। ଜହ୍ନ ତ ଚୋରି କରି ନବ ତୋର ମନ ଲୋ, ତୁ ଲଗେଇ ଦେ ଅଳତା ଚନ୍ଦନ। ଏ ଚାନ୍ଦିନୀ ରାତି ଥରୁଛି ଛାତି, ଦିନେ ଆସିବ ବୋଲି ତୋ ଜୀବନ ସାଥୀ। ଏଇ ଚାନ୍ଦିନୀ ରାତି ଥରୁଛି ଛାତି, ଦିନେ ଆସିବ ବୋଲି ତୋ ଜୀବନ ସାଥୀ। କନ କନ ହୁଏ କୁଆରୀ ମନ, ଗଣୁଥା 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 ବସି ବସି ଆଜିଠାରୁ ଦିନ ଲୋ, ତୁ ଲଗେଇ ଦେ କଜଳ କୁଙ୍କୁମ। ଗଣୁଥା ବସି ବସି ଆଜିଠାରୁ ଦିନ ଲୋ, ତୁ ଲଗେଇ ଦେ କଜଳ କୁଙ୍କୁମ। ଜହ୍ନ ତ ଚୋରି କରି ନବ ତୋର ମନର, ତୁ ଲଗେଇ ଦେ ଅଳତା ଚନ୍ଦନ। ଚଉରା ମୂଳେ ଜହ୍ନକୁ ଆଜି ଜହ୍ନି ଆଞ୍ଜୁଳି ଟେକି, ଭାରି ସୁନ୍ଦର ତୋ ପାଇଁ ବର ମାଗିନେ ମନ ଲାଖି। ହେ ଜହ୍ନଟା ଯଦି ହବଲ ବୁଢ଼ା ପାଇବ ବୁଢ଼ା ବର, ନହେଲେ ସଖୀ ସାରା ଜୀବନ ହବ ଲହର ପର। ପୁଚିଲୁ ପୁଚି ତୁ ଚାଲ ଖୁଞ୍ଚି, କପାଟ କଣେ ତୁ ଚାଲ ଲୁଚି। ପୁଚିଲ ପୁଚି ତୁ ଚାଲୁ ଖୁଞ୍ଚି।
ଏବେ ଆମେ ଚାନ୍ଦ ଖାଇବାକୁ ଯାଉଛୁ। ଚାନ୍ଦକୁ ଦେଖନ୍ତୁ କେମିତି ଘୋଡ଼ା ହେଇକିନା ରଖାହେଇଛି, କାରଣ କଥାରେ ଅଛି ଯେ ଏଇ ଚାନ୍ଦକୁ କେମିତି ମାନେ ଆକ୍ଚୁଆଲ୍ ଚାନ୍ଦ ଯିଏ ସେ ଯେମିତି ନ ଦେଖିବ, ନହେଲେ ଏମିତି ଦେଖନ୍ତୁ ଲୁଚିକିନା ସବୁ ଏମିତି ଖାଇ ଚାନ୍ଦକୁ ଖିଆଯାଏ। ଏବେ ମୁଁ ଏଇଠି ଆପଣଙ୍କୁ ଦେଖନ୍ତୁ ଚାନ୍ଦଟାକୁ ଦେଖେଇବି। ହଁ, ଅଛି ଅଛି। ଦେଖନ୍ତୁ ଚାନ୍ଦ, ତା ସହିତ ପୁଣି ଛୋଟ ଛୋଟ ଚାନ୍ଦ। ଏଗୁଡ଼ାକ ଆକ୍ଚୁଆଲି ପୂର୍ଣ୍ଣମୀର ଚାନ୍ଦ, ଏଇଟା ହେଉଛି ଅମାବାସ୍ୟାର ଚାନ୍ଦ। କଥାରେ ଅଛି ଯେ ଚାନ୍ଦ ଏକାଥରେ ଖିଆଯାଏ, ତେଣୁ ଆର ଅବସ୍ଥାଟାକୁ ଦେଖନ୍ତୁ, ଏକାଥରେ ପାଟିରେ ସବୁତକ ଚାନ୍ଦ ପୁରେଇଛି, ଫଳରେ ତାର ଅବସ୍ଥା ଦେଖନ୍ତୁ କେମିତି। ଇଏ ଆଉ ଦେଖନ୍ତୁ, ଦେଖା।
ଘଣ୍ଟାଟେ ଯାଇ ଚୋବେଇବାକୁ ପଡ଼ିବ।
ବଢ଼ିଆ ଲାଗୁଛି, ଖା। କାହିଁକି ଛେନା କାହିଁକି ଖାଉନୁ?
ଦହି ଛେନା ପଡୁନି।
ଇଏ ବି ଦେଖନ୍ତୁ, ଛୁଆଟା ହେଇଗଲା ହେତିକି ତ।
ଏବେ ସବୁ ପୂଜା ସରିଯାଇଛି ଆଉ ଏମାନଙ୍କର ସେଲ୍ଫି ଉଠା ଚାଲିଛି। ଦି ଭଉଣୀ ପୁରା ଅଲଗା ପ୍ରକାରର, ଇଏ ତାକୁ ଛାଡ଼ିକି ରହିପାରୁନି, ସେ ତାକୁ ଛାଡ଼ିକି ରହିପାରୁନି। ପେଟରେ ମୂଷା ଦୌଡ଼ିଲାଣି। କଣ ଖାଇଛୁ ଆଜି?
ଦେଖନ୍ତୁ, ଆକାଶରେ ଜହ୍ନ ଆସିକି ଏଇଠି ଓହ୍ଲେଇ ପଡ଼ିବ।
ରାତି 9ଟାରେ ଆସି ପୂଜା କରୁଛନ୍ତି।
ସବୁ ରାତି 9ଟା ହେଲାଣି, ବସି ପୂଜା କରିକି କାମ ଚଲେଇଛନ୍ତି। ଯାତ୍ରା ଯିବାକୁ ନାହିଁ? ଆଚ୍ଛା, ଯାତ୍ରା ଯିବନି? ମୁଁ କାହିଁ ପଇସା ଯିବି ମ? ଅଟୋ ବିପିନ ଅଟୋଟା ଅଛି, ନେଇକି ପଳେଇବ। ଖାଲି ଫଟୋ ଉଠା, ଖାଲି ଫଟୋ ଉଠା। ଶୁଭୁଛି ଯେ କହୁଛ? ଖାଲି 24 ଘଣ୍ଟା ଫଟୋ, ଆଉ କିଛି ନାହିଁ ଜୀବନରେ। ଖାଲି ଫଟୋ ଉଠା ଶିଖିଛନ୍ତି।
ଏବେ ମୁଁ ପୂଜା ସାରିକି ଘରକୁ ପଳେଇ ଆସିଛି, କାରଣ ଆମ ବାଙ୍କିରେ ମହୋତ୍ସବ ହେଉଛି, କୁମାର ପୂର୍ଣ୍ଣିମା ମହୋତ୍ସବ। ତ ଆମେ, ମୁଁ ଆଉ ମୋ ଫ୍ୟାମିଲି ମାନେ ସମସ୍ତେ ବୁଲିବା ପାଇଁ ଯିବୁ ଆଜି। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ, ଲଭ୍ you all.